जैसे आसमान में उड़ने वाले पक्षी को नीचे की हर चीज़ छोटी दिखाई देती है, ठीक वैसे ही फरिश्ता बन परमात्मा की याद में उड़ते रहो, संसार की हर परिस्थिति छोटी नजर आएगी। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳେ କେମିତି ଦୃଶ୍ୟ। ଆସିକି 8:30 ହେଲାଣି, କେତେ କୁହୁଡ଼ି ହେଇଛି। ଆପଣଙ୍କ ଆଡ଼େ କେମିତି କୁହୁଡ଼ି ହେଇଛି ମୋତେ ଜଣେଇବେ। ଓହୋ, ଏଠି କେତେ କୁହୁଡ଼ି ଲୋ, ବାହାରକୁ ବାହାରିବା ପାଇଁ ଡର ଲାଗୁଛି। ଏଥିରେ ବାହାରକୁ ବାହାରିବୁ, ମୁଣ୍ଡ ବିନ୍ଧିବ, ବାହାରିଲେ ଥଣ୍ଡା ଧରି ନେବ। ଦେଖନ୍ତୁ କେମିତି ନଜାରା ହେଇଛି ଲୋ ବାବା ଲୋ। ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଏନ୍ଜୟ କରିବା। ଚାଲନ୍ତୁ। ଗେଣ୍ଡୁ ଗଛ ଲଗେଇଥିଲି, ତାର ପ୍ରଥମ ଫୁଲ ବାହାରିଛି ଏଇ ଛୋଟ ଗଛଟାର। କିନ୍ତୁ ଆଉ ଯେଉଁଗୁଡ଼ା ମୋର ବଡ଼ ହେଇଗଲେଣି, କାହିଁ ସେଠି ଫୁଲ ଆସିନାହିଁ। କେବେ ଆସୁଛି ମୁଁ ଦେଖୁଛି, ଆସିନେ ଆପଣଙ୍କ ସହିତ ସେୟାର କରିବି। ଏଇଟା ମୋ ପୁଅର ଖାଇବା, ତାର ସକାଳିଆ ଟିଫିନ୍। ସେ କହିବ ରୁଟି ମୋତେ ସବୁବେଳେ ଛିଡ଼େଇକି ଦେ। ଛିଡ଼େଇକି ଏମିତି ଦେଲେ ତାକୁ ଆଉ ଛିଡ଼େଇବା ପାଇଁ ପଡ଼ିବନି, ସେ ତାର ଖାଇବ। ଆଉ ତାର ସିମ୍ପଲ୍ ପ୍ଲେନ୍ ପୁରା ଭଜା। ଏଇଟା ଆମର ଫ୍ରୁଟ୍ ଜାମ୍ଟା। ଏତିକି ହେଲେ ତାର ହେଇଯିବ ସକାଳିଆ। ଅମନେ ଖାଇସାରିକି ପାଠ ପଢ଼ିବୁ ଜଲ୍ଦି। ମୋ ରୋଷେଇ ଘରକୁ ଏବେ ଆସିଗଲିଣି। ରୋଷେଇ ଘରକୁ ଆସିକି ସକାଳେ ଆମର ରୁଟି କରିଦେଇଥିଲି। ସାର୍ ଆଜି ଖାଇକି କିଛି ମାନେ ଭାତ ଗଲେନି ଖାଇକି, ଖାଲି ରୁଟି ଖାଇକି ପଳେଇଲେ। ରୁଟି ତରକାରୀ କରିଥିଲି, ଖାଇକି ପଳେଇଛନ୍ତି। ଆଉ କହିଛନ୍ତି ଯେ ଆସିଲେ ଦ୍ୱିପହରେ ଆସିବେ, କ'ଣ କାମ ଅଛି, ବ୍ୟାଙ୍କର କାମ ଅଛି, ସେ ବ୍ୟାଙ୍କ ଆସିବେ। ଆସିଲେ କହିଲେ ମୁଁ ଖାଇକି ଯିବି, ମୁଁ ଏବେ ଭାତ ଖାଇବି। ସେ ଭାତ ଖାଇନାହାନ୍ତି। ମୁଁ ତ ଏବେ ଖାଇସାରିଲିଣି। ଆଉ ତାପରେ ମୁଁ ଲଞ୍ଚରେ କ'ଣ ବନାଉଛି ଆପଣଙ୍କ ପାଖରେ ସେୟାର କରିବି। ହଉ, ମୁଁ ରୋଷେଇଟା ଆରମ୍ଭ କରେ ତାହେଲେ। ମୋର ତ ଏବେ ରୋଷେଇ ଶେଷ। ଟାଇମ୍ ଦେଖନ୍ତୁ କେତେ ହେଇଛି, ଦେଖାହେଉଛି ନା ଆପଣଙ୍କୁ? ଟାଇମ୍ ହେଇ ଆସିଲାଣି 1:30 ପାଖାପାଖି ହେଇ ଆସିଲାଣି, କିନ୍ତୁ 1:30 ହେଇନି, 1:20 ହେଇଛି। ଆଉ ସାର୍ଙ୍କ ଅପେକ୍ଷା, ସାର୍ କହିଛନ୍ତି 2ଟା ଭିତରେ ଆସିବେ ଖାଇବା ପାଇଁ। ଆଉ ମୁଁ ଆଜି ଖାଇବାରେ କରିଛି ଡାଲି ଆଉ ଟମାଟୋ ଖଟା, ସୋୟାବିନ୍ ଆଳୁ ତରକାରୀ, ଆଉ ଗୋଟେ ଘାଣ୍ଟ, ଆଉ ଗୋଟେ ଭଜା କରିଛି, କୁନ୍ଦୁରି ଆଳୁ ଭଜା। ଏତିକି କରିଛି। ଆଉ ଖାଇଲା ବେଳେ ସାର୍ ଆସିଲେ ଆପଣଙ୍କ ସହିତ ଭେଟ ହେବ, ଆମେ ସବୁ ଖାଇଲା ବେଳେ ଭେଟ ହେବ। ହଉ, ମୁଁ ତାହେଲେ ରଖୁଛି। ନମ ତରକାରୀଟା ଆଜି ଭଲ ଲାଗୁଛି ନା? ଓମ୍ର ଖାଲି ଡାଲି ଭାତ, ସିଏ କିଛି ତରକାରୀ ଖାଇବନି। ଆଉ ତାର ଖଟା ଦରକାର ଆଉ ଆଳୁ ଭଜା। ହଁ, ତାର ଭେଜିଟେବୁଲ୍ କିଛି ଦରକାର ନାହିଁ।
ହେଲାଣି, ଭେଜିଟେବୁଲ୍ ଖାଉନା।
ଭେଜିଟେବୁଲ୍ ଖାଉନି, ଭାରି ହଇରାଣ କରୁଛି ସିଏ। ଏବେ ତା ପାପା ଆସିକି ଖାଇକି ଯାଇସାରିଲେଣି। ଆମର ବାସନ ମଜା ସରିଗଲାଣି। ଆଉ ଏବେ ମା ଛୁଆ ଆମେ ଆସିକି ବେଡ଼୍ର ଟିକେ ଗଡ଼ୁଛୁ। ଶୋଇବା ତ ନାହିଁ, ଶୋଇବାର ନାହିଁ, କାରଣ ସାର୍ ଆସିବେ। ଆଉ ଶୋଇବାନି, ଖାଲି ଟିକେ ଏମିତି ଜଷ୍ଟ ଟିକେ ଗଡ଼ି ଯାଉଛୁ। ଗଡ଼ି ପଡ଼ିକି ଆମେ ପୁଣି 4ଟା ବେଳ କାମ ଆରମ୍ଭ ହେଇଯିବ। ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ କମେଣ୍ଟରେ ତ କାହିଁ କିଛି ଜଣାଉନାହାନ୍ତି। କିଛି ଜଣେଇଲେ ସିନା ମୋତେ ଟିକେ ଖୁସି ଲାଗିବ। କିଛି କାହିଁ ଆପଣଙ୍କର କମେଣ୍ଟ କିଛି କରୁନାହାନ୍ତି। ଆଉ ଆମେ ଆପଣଙ୍କୁ ଭଲ ଲାଗୁଛୁ ନା ନାହିଁ, କିଛି ତ ଜଣାଉନାହାନ୍ତି। ଆପଣଙ୍କ ସିଆଡ଼େ କେମିତି ପାଗ ହେଇଛି? ଆମ ଇଆଡ଼େ ତ ସିଏ 4ଟା ବାଜି ନାହିଁ, ପୁରା ଜୋରସେ ଜୋରସେ ପୁରା ଆମର ବର୍ଷା ଉଠେଇଲା ଭଳିଆ ହେଇକି କୋହଲା ପାଗ ପୁରା ହେଇଛି, ପବନ ଦେଉଛି, ଜମା ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ଆମେ ସେଥିପାଇଁ ସବୁ ଝରକା ଲଗେଇ ଦେଇଛୁ, ଘର ଭିତରେ ପଶିଛୁ ଲାଇଟ୍ ଜଳେଇକି। ନା ଓମ୍, କ'ଣ କହୁଛୁ କହ?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ନମ କ'ଣ କହିବ? ନମ କ'ଣ କହିବ? ସମସ୍ତେ ଆମ ଭିଡ଼ିଓକୁ ଦେଖିବ କହୁନୁ।
ସମସ୍ତେ ଆମ ଭିଡ଼ିଓକୁ ଦେଖିବ।
ଆଣ୍ଟି ଅଙ୍କଲକୁ ହାଇ କରିଦେ।
ହାଏ ହାଏ।
ସବୁ ଆଣ୍ଟି ଅଙ୍କଲ ମାନଙ୍କୁ, ତୋ ସାଙ୍ଗମାନେ ବି ଥିବେ। ହଁ, ହଉ ହଉ, ଆମେ ମା ଛୁଆ ଏମିତି ଟିକେ ଗଡ଼ି ସାରୁ, ତାପରେ ଉଠିବା। ଉଠିଲେ ପୁଣି କଥା।
ସନ୍ଧ୍ୟାବେଳେ ମିଳିବ।
ଆସନ୍ତୁ, ମୁଁ ଆଜି ଆପଣଙ୍କୁ ନିମକି କରାଇବା ଶିଖେଇବି। ମୁଁ କିଛି ମଇଦା ନେଇଛି, ତାପରେ ମୁଁ ଟିକେ କିଛି ଲୁଣ ନେଉଛି, ତାପରେ କିଛି ଚିନି ନେଉଛି, ତାପରେ କଳା ଜିରା, ଟିକେ ଗୋଳେଇ ଦେବା, ମିଶାଇ ଦେବା। ତାପରେ ତେଲ ଦେଇକି ଭଲ ଭାବରେ ମିଶାଇ ଦେବା। ଆଉ ଯେତେ ମିଶାଉଥିବା ଯେତେ ପର୍ଯ୍ୟନ୍ତ ଯେମିତି ଆପଣଙ୍କର ହାତ ମୁଠା କରିବେ, ଯେମିତି ମୁଠାର ସେ ରହିଯାଉଥିବ ଆପଣଙ୍କର ମଇଦାଟା, ସେତେ ପର୍ଯ୍ୟନ୍ତ ଆପଣ ତାକୁ ମିଶାଇ ଚାଲିଥିବେ। ସମ୍ପୂର୍ଣ୍ଣ ରୂପରେ ମିଶିଗଲା ପରେ ଆପଣଙ୍କର ଦେଖିବେ, ହାତକୁ ମୁଠା କରି ଯଦି ଆପଣଙ୍କର ଏମିତି ଟାଇଟ୍ ସେ ପୁରା ରହିଯାଉଥିବ, ଜାଣିବେ ଆପଣଙ୍କର ହେଇଗଲାଣି। ତାପରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଗୋଟେ ସ୍ମୁଥ୍ do କରି ବନେଇଦେବେ। ମୁଁ ବନେଇ ସାରେ ତାପରେ ଦେଖେଇବି କେମିତି ଡୋଟା ହେଲା। ଦେଖନ୍ତୁ, ଏବେ ଡୋଟା ରେଡ଼ି ହେଇଯାଇଛି। ଏ ଡୋଟା ଆପଣଙ୍କର, ଏ ଡୋଟା ରୁଟି ଯେମିତି ହୁଏ ଗୋଳା, ସେମିତି ହେବନି, ତାଠାରୁ ଟିକେ ଟାଣ ରହିବ, ଯେଉଁଟାକି ଆମର ପୁରା ସ୍ମୁଥ୍ ନୁହଁ କି ପୁରା ଟାଣ ନୁହଁ, ସେମିତି ଡୋଟା ହେବ। ଆଉ ଏବେ ଆମେ ୟାକୁ 30 ମିନିଟ୍ ଢାଙ୍କିଦେବା, ତାପରେ ଆମେ ୟାକୁ ପ୍ରିପେୟାର କରିବା। ତ ଏବେ ଆମ ଡୋକୁ ଦେଖିବା କ'ଣ ହେଲାଣି। ପୁଣି ଆଉ ଥରେ ଭଲ ଭାବରେ ତାକୁ ଆଉ ଟିକେ ଦଳିଦେବା। ଦଳି ସାରିଲା ପରେ ତାପରେ ଛୋଟ ଛୋଟ do କରିନେବା। ତାପରେ ଡୋକୁ ଆମେ ମଇଦା ଦେଇକି ବେଲିଦେବା। ପୁରା ପତଳା କରିକି ବେଲିଦେବା। ରୁଟି ଠାରୁ ବି ଆହୁରି ପତଳା। ବେଲି ସାରିଲା ପରେ ସେଥିରେ ଆମେ ଟିକେ କିଛି ତେଲ ସ୍ପ୍ରେଡ଼୍ କରିଦେବା। ଅଳ୍ପ ତେଲ ସ୍ପ୍ରେଡ଼୍ କରିବା। ହାତରେ କଲେ ବହୁତ ଭଲ, ହାତରେ କଲେ ଚାରିଆଡ଼େ ଲାଗିଯିବ ଠିକ୍ସେ। ତାପରେ ଟିକେ ଅଳ୍ପ ମଇଦା ବି ସ୍ପ୍ରେଡ଼୍ କରିଦେବା। ମଇଦାକୁ ସ୍ପ୍ରେଡ଼୍ କରିକି ତାପରେ ଦୁଇ ହାତ ସାହାଯ୍ୟରେ ତାକୁ ରାଉଣ୍ଡ ରାଉଣ୍ଡ କରିଦେବା, ରୋଲ୍ ପରିକା।
ତାପରେ ଆମେ ତାକୁ ଛୋଟ ଛୋଟ ପିସ୍ ଆକାରରେ କାଟି ନେବା। ଦେଖନ୍ତୁ, ପିସ୍ଟା କେମିତି ହେଇଛି, ଭିତରେ ତାର ଲେୟରଟା। ତାପରେ ଆମେ ତାକୁ ମଇଦା ଦେଇକି ପୁଣି ଆଉଥରେ ବେଲିଦେବା। ଆମେ ସେଇଗୁଡ଼ାକୁ ମଇଦା ଦେଇକି ବେଲିଦେବା। ବେଲି ସାରିଲା ପରେ ତାକୁ ଫୋଲ୍ଡ କରିଦେବା। ପରଟା ସେପ୍ରେ ଫୋଲ୍ଡ କରିଦେବା। ତାପରେ ଆପଣଙ୍କର କଣ୍ଟା ଚାମଚରେ ଟିକେ ହୋଲ୍ କରିଦେବା, ଯାହାଫଳରେ ଆମର ନିମକିଟା ଫୁଲିବନି, କ୍ରିସ୍ପି ହେଇକି ଛାଣି ହେବ। ମୁଁ ଏହିପରି ସବୁଗୁଡ଼ା କରିନେଉଛି। ଏବେ ମୁଁ ନିମକି ଗୁଡ଼ିକ ବେଲି ସାରିଲିଣି। ଚାଲନ୍ତୁ, ଏବେ ଗରମ ତେଲରେ ପକାଇବା। ଗରମ ତେଲ ମାନେ କ'ଣ କହିଲେ, ମାନେ ବେଶୀ ଗରମ ହେଇନଥିବ, ହାଲକା ଗରମ ହେଇଥିବ ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଛାଣିବା। ଗୋଟି ଗୋଟି କରି ସେ ଗରମ ତେଲରେ ପକାଇବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ ମନେ ରଖିଥିବେ, ତାକୁ ଆମେ ଛାଣିବା। ସେ ଏବେ ପ୍ରସ୍ତୁତ ହେଉଥାଉ, ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଏବେ ଆମର ଏମିତି କଲର୍ ହେଇଗଲାଣି, ଆଉ ଟିକେ ଲାଲ ହେବା ପାଇଁ ଛାଡ଼ିବା। ତାପରେ କାଢ଼ିଲେ ଆପଣଙ୍କୁ ଦେଖେଇବି। ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ମୋର ଆଶା ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ରହୁଛି, ବାଏ।